ଇଟା ହଉଛେ ବେଲା ଟାଇମ୍, ଆମେ ସବୁ ଶୁଇଥିଲା ବେଲେ ମୋର୍ ମା ଦେଖୁନ୍ ମୁଗ୍‌କେ ଦଲି ଦୁଲା କରି ଛରି ଛୁରା କରି ରେଡି କରିଦେଇଛେ, ତାର୍ ଆଖି ଚୁମରା ବେଲାକେ ମୁଇଁ ବି ଆର୍ ନାଇଁ ଶୁଇନ। ଇଟା ମୁଇଁ ନେଲ୍ ପଲିସ୍ ସଫା କରିଛେଁ, ତ ଆଜ୍ଞା ମତେ ବିଝଉଛନ୍, ତା ମା ଘରକେ ଯିବା ଯେ ତାର୍ ଆଖି ଝୁମରା ନି ବୋଲଛନ୍। ସଥେ ତ ସତ୍ କଥା। କାଣା ବନଉଛ?
Black coffee.
ଆଜ୍ଞା ବନଉଛନ୍ ବ୍ଲାକ୍ କଫି, ତାଙ୍କର ଡେଲି କାମ ଏ, ନାଇଁ? ହଁ। ଆର୍ ମୁଇଁ ଖୋଲିକିନା ଟିକେ ଥୁଇଦେମା। ଆଉ ଆଜକା ଭାଜମା ଆଲୁ, ବାଇଗଣ, ମାଖନ୍ ଆଉ ଭେଣ୍ଡି ଟମାଟର ବନାମା, ଆମର୍ ବାରିଆଡ଼ର ଭେଣ୍ଡି। ହଁ? ଆର୍ ତାରପରେ ଦେଖମା ଆଉ କିଏ କାଣା ଖାଇବା, ତାଙ୍କର ନିଜର ଫରମାଇଶ ଫିର୍ ବନାମା, ନାଇଁ? ତ ଆଜ୍ଞା ଏବେ ଏନ୍ଜୟ କରୁନ୍ ଆଜ୍ଞା। କାଣା?
Black coffee.
Black coffee. Fatty liver ତୁମର ହେଇଛି କାଁ ପୁରୀ? ମତେ ବାକି ଲୋକ ପଚାରୁଛନ୍, ଆଜ୍ଞାଙ୍କର ଫ୍ୟାଟି ଲିଭର ହେଇଛି କାଁ?
ନାଇଁ, ମୋର ଫ୍ୟାଟି ଲିଭର ନାହିଁ। ଏଇଟା ମୋର ସଉକ ଏ କଫି ପିଇବାଟା। ଆଜ୍ଞା, ମାନେ ମିଲ୍କ ବାଲାଟା କଫି ପିଉଥିଲି, ବାକି ମିଲ୍କ କଫି ପିଇଲେ ଭଲ୍ ନାଇଁ, ମାନେ ଏସିଡ୍ ସମସ୍ୟା ବେଶୀ। କଫିର ଅବଶ୍ୟ ଏସିଡ୍ କମ୍ ହେସି, ଚାରେ ବେଶୀ, ମାନେ ମିଲ୍କି ଟିରେ ବେଶୀ କଫି, ମାନେ ଏସିଡ୍ ରହେସି। ହେଲେ ଫିର୍ ବି ମୁଇଁ ଟିକେ ବ୍ଲାକ୍ କଫିକେ ପ୍ରିଫର୍ କରସି। ଏଇଟା କାଣା ହେସି, ଯେନ୍‌କେ ଟ୍ରାଭେଲ୍ କଲେ ବି ଇଟା ମତେ ସୁବିଧା ହେବା, ହେସି ବି। କାଏଁକରି ଟ୍ରାଭେଲ୍ କଲେ ଖାଲି ଫ୍ଲାସ୍କରେ ଗରମ ପାଣି ଟିକେ ଧରଲେ, ସେନ ଯେନ ପକାଲେ ସେନ ପିଇଲେ।
ପାଏନ୍ ଟିକେ ଦେଇଦିଅ ଗରମଟା, ହଁ। କଫି ପାଉଡର ଟିକେ ଦେଇଦିଅ, ତାପରେ ଫ୍ରେଶ୍।
ଏନ୍ଜୟ। ଆଉ ଯଦି ସେ ଗୁରସ୍ ଆଉ ଚିନି ଫିନି ସେ ସବୁ ଗଲେ ପହଲା ହେଲ୍ଥ ଲାଗି ଖରାପ ହେ। ତାପରେ ସବୁ ଜାଗାରେ କେନ ସେ ସବୁ ହେବା, ମୁଇଁ ଟ୍ରାଭେଲର ହେ।
ନାଇଁ, ନାଇଁ, ଆଜ୍ଞା, ଆମର ହେଲ୍ଥ ପ୍ରତି ତାଙ୍କର ବହୁତ ସଜାଗ, ନାଇଁ?
ହଁ।
ଆମେ ଟିକେ ନାଇଁ ହେଇପାରବା, ନିନୁ ଆମର ବଡ଼ ହଉ, ତାପରେ ନିନୁ ଆର୍ ମୁଇଁ ମିଶିକି ଦୁଲକ ୟୋଗା କରମୁ, ଏକ୍ସରସାଇଜ କରମୁ, ଭାବିଛେଁ।
ତୁମେ ଗୋଟେ କାମ କରବ, ମାନେ ଡ୍ୟାନ୍ସ କରବ।
ହଁ।
ଡ୍ୟାନ୍ସରେ ସର୍ଟ ଭିଡିଓ ବି ବନେଇଦେବ, ଆଉ ସେଥିରେ ଏକ୍ସରସାଇଜ ବି ହେଇଯିବା। ଡେଲି ସକାଳୁ ଘଣ୍ଟେ ଅଧା ଘଣ୍ଟା ଡ୍ୟାନ୍ସ କରବ।
ଟାଇମ୍ ନାଇଁ ମିଲବାର୍ ଯେ, ମର୍ଣ୍ଣିଂ କ୍ଲାସ୍ ହଉଛେ।
ମର୍ଣ୍ଣିଂ କ୍ଲାସ୍ ପରେ ତୁମେ ମାନେ ଡେ କ୍ଲାସ୍ ଯେନ୍ ରହେବା ସେଟା ବି କରବ ସକାଳୁ ସକାଳୁ। Okay, let's enjoy.
ଆଜକା ବନାମା ଭଜା ଭଜା। ଭାତ ହେଇଗଲାନ, ହେଇଗଲାନ ବୋଇଲେ ଅଲମୋଷ୍ଟ ହେଇଗଲାନ। ଆଜକା ଇଭିନିଂର କାମ ମୋର୍ ପାଲି। ମୋର୍ ମା ସକାଲେ କରିଦେଇଛେ, ତ ସବୁଦିନ ମା ମାନଙ୍କୁ ହଇରାଣ କରବାଟା ଭଲ୍ ନାଇଁ ସେ ନେ। ଆହା ବିଚରି କରିଦଉଛେ ବୋଲେ କରିଦଉଛେ ସିନେ, ତାହାକେ ଆଉ ଟିକେ ଘାଣ୍ଟମା, ତାହାକେ ବି ଖରାପ ଲାଗ୍ବା, ତାହାକେ ବି ତ ଟାଇମ୍ ଦରକାର ନାଇଁ। ଆଉ କାଣା କାଣା ବୋଲି କହେସନ୍ କି ତୁମେ ମତେ କହୁଥିଲ ଯେ, ହଁ, ଆମକୁ ଯେନ୍ତା ସବୁବେଲେ ଆମର୍ ମାର ଦରକାର ପଡ଼୍ସି, ମା ମାନଙ୍କୁ ବି ତାଙ୍କର୍ ମାର ଦରକାର ପଡ଼୍ସି। ତ ଯେନ୍ ମା ମାନଙ୍କର ମା ନାଇଁ ଥାନ୍, ତାଙ୍କର୍ ଘରର୍ ବଡ଼ ଝି ହଉଛନ୍ ତାଙ୍କର୍ ମା। ତ ମୁଇଁ ବି ମୋର୍ ମାର୍ କଥା ବୁଝି ପାରସି। ଘିନା ବିକା, ଶାଢ଼ୀ, କ୍ରିମ୍, ପାଉଡର ସବୁ କିଛି ମୁଇଁ ମୋର୍ ମାର ସିଲେକ୍ଟ କରିଦେସି। ତ ଚାଲୁନ୍, ଆମର୍ ଭଜା ଭୁଜି ଭାଜିଦେମା, ତାପରେ ଫେର୍ ଆପଣଙ୍କର ସାଙ୍ଗେ ବହୁତ ଜଲ୍ଦି କଥା ହେମା। ଓକେ। ମୋର୍ ମା ଆଜିକା ବାହାରର୍ କାମ ସବୁ କରୁଛେ, ତାର୍ ମାନେ ଛୁଆ ଖେଲା, ପେନ୍ ବାହାରୁ ଆନା ଲାଗ୍ସି ଆମର୍, ଡାଇରେକ୍ଟ ପେନ୍ ଇନୁ ନାଇଁ ଆସେ। ତ ବୋତଲ୍ ଥି ପେନ୍ ପୁନା ଭରି ଦେଇକରି ଘରର୍ ଯାହା ଯାହା କିଛି ବନ୍ଧା ଚତୁରା ସେ ବାହାରେ କରିଦଉଛେ। ଆର୍ ନିନୁ ଡ୍ୟୁଟି ବି ଆଜିକା ମୋର୍ ମାର, ମାନେ ବେଶୀ ଡ୍ୟୁଟି ନାଇଁ ପଡ଼ବାର୍। ଆମର୍ ନିନୁ ହେଲା ଦିନୁ ମୋର୍ ମା ଇନୁ ମୋର୍ ସାଙ୍ଗେ ରହେସି, ଆଉ ମୋର୍ ବାପା ସେନୁ ବାହାରେ ମାନେ ଘରେ ରାନ୍ଧିକି ଖାଏସନ୍। ତ ମୁଇଁ ତାହାକୁ କହୁଛେଁ, ଆଉ ବାହାରକେ ମାନେ ଘରକେ ଆର୍ ନାଇଁ ଯିବ, ରାନ୍ଧିକି ଖାଉଛ, ତମର୍ ଦିହି ଖରାପ୍ ହେଇଯାଉଛେ। ତ ତାହାକୁ ଯେତେ କହେଲେ ବି ତାମାନେ ସେ ନେଇ ବଲସନ୍, ମୁଇଁ ଝି ଘରେ ବୋଝ ହେଇକି ରହେମି ବଲସନ୍, କିନ୍ତୁ ମା ବାପା ଝିର୍ ଲାଗି ବୋଝ ନୁହେଁ ସେ। ମୁଇଁ ଯଦି ଇହାଦେ ପିଲାଟେ ହେଇଥିତି, ମତେ ବି ତାଙ୍କର୍ ସବୁ ରେସ୍ପନ୍ସିବିଲିଟି ନିଭାବାରେ ପଡ଼ତା। ଯେହେତୁ ମୁଇଁ ଟୁକେଲ୍ଟେ ବି ଏ, ମୁଇଁ ଚେଷ୍ଟା କରସି ଯେ ତାଙ୍କର ଇ କମିଟା କେଭେ କେଭେ କମି ନାଇଁ ହଉ, ତାମାନେ ଇ ଖ୍ୱାହିଶଟା ପୁରା ହେଇଯିବ ବୋଲି ମୁଇଁ ଫୁଲ୍ଲି ଟ୍ରାଏ କରସି। ଆମର୍ ଇନୁ ଇ ଭଜା ଭୁଜି ତେଲିଆ ଜିନିଷ୍ ଟିକେ ପସନ୍ଦ ନାଇଁ କରନ୍, ବାକି ମତେ ଭଜା ଆଉ ପଖାଲ୍ ଖାଇବାର୍ ଲାଗି ବେଷ୍ଟ ଲାଗ୍ସି। ବିଭିନ୍ନ ଟାଇପ୍‌ର ଭଜା, ପଖାଲ୍, ଏନ୍ତା ମତେ ଦେଶୀ ଜିନିଷ୍ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ବାକି ନିନୁର୍ ବାପା ବଲସନ୍, ବେଶୀ ଅଏଲି ଜିନିଷ୍ ଖାଇଲେ ଭଲ୍ ନାଇଁ ସେ। ମୁଇଁ ଏତ୍କି ହେଲ୍ଥକେ ଦେଖୁଛେଁ, ଆଉ ତୁମେ ମତେ ଖାଲି ଅଏଲି ଜିନିଷ୍ ଦଉଛ ବୋଲି ସେ ମତେ ଗାଲି ହେସନ୍। ବାକି ଘାଏ ଘାଏ ଅଏଲି ଜିନିଷ୍ ଖାଇବାର୍ କଥା ନି, ଅଏଲି ଜିନିଷ୍ ହିଁ ତ ଟେଷ୍ଟି ଲାଗ୍ସି ନି ଆମକୁ ମାନକୁ। ତ ଇନୁ ମୋର୍ ଭଜା ବି ରେଡି ହେଇଗଲାନ। ତ ମାଖନ୍ ଭଜା ହେଇଗଲା, ତ ଏବେ ହେଲା ପାଲି ବେଙ୍ଗନ୍ ଭଜାର। ତ ଯୋ ମୋର୍ ବାପାକେ ଟିଫିନ୍ ଟିକେ ଦେଇଦେମା, ଲାଇଟ୍ ଟିଫିନ୍, ପଛେ ମୁଢ଼ି ମୁଢ଼ା କାଣା କାଣା ଖାଇବେ ନ। ଆଉ ମୋର୍ ଇନୁ ବେଙ୍ଗନ୍ ଭଜା ବି ରେଡି ହେଇଗଲାନ। ତ ଯାଉ, ତାହେଲେ ବାପାକେ ଦେଇଦେମା ଟିଫିନ୍। ଧର। ଏ ଲଡୁ ଗୋଟେ ଖାଇଦେବୁ, ସେଓ ଟିକେ, ବିସ୍କୁଟ ଖାଇଲେ ଖାଇବୁ।
ଏ ବିସ୍କୁଟ ନେଇଯା, ବିସ୍କୁଟ। ବିସ୍କୁଟ ନେଇଯା ଇହାଦେ।
ଦୁଇଟା ଖାଲି।
ତିନିଟା ଖାଇଛେଁ। ଛୁଆ ଗୁଟେ ନେଇଗଲା, ତୋର ମା ଫେର୍ ପଛେ ଯୋଡ଼େ ଆନିଦେଲା।
ଆରେ ଖା ତ। ନାଇଁ ଖାଇପାରୁ କେ? ହଁ? ନାଇଁ ଖାଇପାରୁ?
ଖାଇଦେମି, କିଛି କଥା ନାଇଁ।
Biscuit return. ତ ଇନୁ ହେଇଛେ ବେଲୁ ବେଲ ଟାଇମ୍। ମୁଇଁ ଦୌଡ଼ି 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 ଏଇ କପଡ଼ା ଆନୁଛେଁ, କାରଣ ବେଲ ବେଲ ହଉଛି କି 4-5 ଦିନ ଖାଲି ମେଘ ବାଦଲ ପବନ ଧୁକା କରିକି ମୋର୍ ସବୁ କପଡ଼ା ଉଡ଼େଇ ଦଉଛେ। ଆଉ କପଡ଼ା ଆନିକରି ଯଦି ନେଇ ଆଇଲେ ସବୁ ଗଛମାନଙ୍କୁ ପଡ଼େଇ ଯାଉଛେ। ଆଉ ଦିନେ କାଁ ହେଇଥିଲା, ନିନୁକେ ଖୁଜାଲା ଖୁଜାଲା ବହୁତ, ସେଇ ଦିନ ମୁଇଁ କାଁ କରିଛେଁ, କପଡ଼ାମାନଙ୍କୁ ଯତ୍ନ ସହକାରେ ଆନିକରି ଚଉତି ଦେସି। ତ ଭାତ ହେଇଗଲାନ, ଭାତକେ ଯେଉଁ ଥିର୍କେ ଡ୍ରେନ୍ କରିଦେମା, ଆମର୍ ଲାଗି ଭାତ ବନାମା, ମୋର୍ ବାପା ଲାଗି ପଖାଲ ବନାମା। ଝାଡ଼ା ହେଲା ଦିନୁ ମୋର୍ ବାପା କେନ୍ତା ଯେ ଭାତକେ ବିଲକୁଲ ମନ୍ ନାଇଁ କରବାର୍। ତ ମୋର୍ ମା ବୋଲସି, ମୁହଁର୍ ସ୍ୱାଦଟା ପଲେଇ ଯାଇଥିସି ତ, ହେଥିର୍ଲାଗି ପଖାଲ ପୁଖଲି ଲେମ୍ବୁ କରି ସେ ଖାଉଛନ୍, ଖାଇବାର୍ ବିଲକୁଲ ଇଚ୍ଛା ହିଁ ନାଇଁ କରବାର୍। ଆର୍ ବୋଲୁଥିଲେ କି ମୁଇଁ ତ ଛୁଆନ ବି କମ୍ ଭାତ ଖାଉଛେଁ ରେ ବୋଲି କହୁଥିଲି। ତ ତାହାକୁ ଯେତେ ବୁଝାଲେ ସେ ନାଇଁ ବୁଝନ୍, ଯେନ୍ଟା ସେ ନିଜେ ବୁଝିଥିବେ ସେଟା ହିଁ ଓକେ। ଆଜକା ବନଉଛେ ଭେଡ଼ି ଟମାଟର ଚୁଟଚୁଟା। ଆଉ ସେଟା ମୁଇଁ କେନ୍ତାକି ବନାସି, ଗୋଟେ ସ୍ପେସିଆଲ୍ ଟ୍ରିକ୍ ଅଛେ, ଆପଣମାନେ ବି ହେନ୍ତିକି ବନାବେ, ଦେଖିବେ ଆପଣଙ୍କର ଭେଡ଼ି ବିଲକୁଲ ବିଲକୁଲ ଘେଙ୍ଗଲାଏନି କି ବିଲକୁଲ ବିଲକୁଲ ଲଟକେନି। ସୁରସୋ ମିର୍ଚା ଯାହା ଦେଇଦେବେ, ତାରପରେ ଭେଡ଼ିକେ ଜଷ୍ଟ ଟିକେ 2 ମିନିଟ୍ ବାଇ ଭାଜିଦେବେ। ତାରପରେ ନେବେ ଗୋଟେ ଲେମ୍ବୁ ଫାଲେ, ହଁ, ଲେମ୍ବୁର ମଞ୍ଜିକେ ଅଲଗେଇକିନା ନେବେ, ନାହେଲେ ମଞ୍ଜି ପଡ଼ିଗଲା ପିତା ଲାଗ୍ବା। ଲେମ୍ବୁ ଫାଲେ ଚିପି ଦେବେ, ତାରପରେ ଭାଜବେ, ଦେଖିବେ ପୁରା ଲାଲ ଘେଙ୍ଗାଲ ସବୁ ପଲେଇ ଆସି। ଆର୍ ଭେଡ଼ି ପୁରା ପୁରା ସୁଖା ସୁଖା ହେଇକରି ପୁରା ମସ୍ତ ପୁରା କାହାରିକର ମୁହେଁ ଲଟକେନି କି ଭେଡ଼ି ଘେଙ୍ଗାଲ ବି ହୁଏନି। ଇନୁ ଭେଡ଼ିରେ ପକେଇ ଦେଇଛେ ଆମେ ହଳଦୀ ଟିକେ, ଯେନ୍ଟାକି ବଢ଼ିଆ କଲର୍ ଦେଖାଯାଉଛେ। ତାରପରେ ଟମାଟର ଆଡ଼୍ କରିଦେମା। ଟମାଟର ଦେଇ ସାରିଲା ପରେ ଟିକେ ନୁନ୍ ଦେଇଦେମା, ଯେନ୍ଟାକି ଟମାଟରଟା ସିଝବାର୍ ଲାଗି ହେଲ୍ପ କରସି। ଆର୍ ଭେଡ଼ି ବିଲକୁଲ ହିଁ ନାଇଁ ଘେଙ୍ଗଲା, ଭେଡ଼ି ସିଝବାର୍ ଲାଗିଟା ଜଲ୍ଦି ଇଜି। ତାପରେ ଆମେ ଢାପି ଦେମା। ଢାପି ସାରିଲା ପରେ ଦେଖମା ଯେ ଟମାଟର ଭେଡ଼ି ପୁରା ମସ୍ତ ପୁରା ସିଝି ଯାଇକରି ବଢ଼ିଆ ହେଇଥିସି। ଆଉ ଯେନ୍ମାନେ ଶୁଖା ଶୁଖା ଖାଇବାର୍ ଲାଗି ଚାହେଁସନ୍, ଏନ୍ତା ବି ଖାଇପାରବେ, ଆଉ ଯେନ୍ମାନଙ୍କୁ ଟିକେ ପେନ୍ ଦରକାର, ସେମାନେ ପେନ୍ ବି ଦେଇପାରବେ। ତ ଆମର୍ ଘରେ ଟିକେ ପେନ୍ଟା ପସନ୍ଦ କରସନ୍, ତ ମୁଇଁ ସେଥିର୍ଲାଗି ଟିକେ ପେନ୍ ଦେଇଦେଲି, ଯେନ୍ଟାକି ହେଇଗଲା ମୋର୍ ଭେଣ୍ଡି ଖଟା। ତ ରନ୍ଧାବଢ଼ା ସବୁ ସରିଗଲା। ରନ୍ଧାବଢ଼ା ସରିଲା ପରେ ସବୁ ମଇଲା ଖୁରିକିନା ଟିକେ ମାଜିଦେମା ଆର୍ ଚଉତି ଚଉତି ରଖିଦେମା। ନାଇଁ ହେଲେ ଆମର୍ ନିନୁର ହାତ ଯେତ୍କି ଦୂର ପହଞ୍ଚିସି, ସେଇ ଖୁରିକିନା ଆର୍ ବିଲକୁଲ ଗୁଟା ଗୁଟା ହେଇକି ରହେନି। ମୋର୍ କେତେ ଥାଲି, ମୋର୍ କେତେ ଫାଇବର ଥାଲି କିନା ମାନେ ଫାଟଲା ନ ଯେ ସେଟା ଗନି ବି ନାଇଁ ହୁଏ। ତ ମୁଇଁ ବୋଲଛେ, ନିନୁ ଯେବେ ବଡ଼ ହେବା ତେହେରୁ ଯାଇକି ନୂଆଟା ଘିନ୍ମା। ଆମର୍ ନିନୁ କାଁ କରସି, କପ୍ ମାନଙ୍କୁ ଧରିକରି ଆଘୁ ଭାଙ୍ଗସି ଆଉ ବଲସି ସେଥିରେ ହ୍ୟାପି ହ୍ୟାପି ବଲସି ତାହାକି। ତ ଆଜିର ରାତିର ଖାନା ରେଡ଼ି। ଭେଣ୍ଡି ଟମାଟର, ମାଖନ, ବେଙ୍ଗନ ଭଜା, ସକାଳର ତରକାରୀ ଅଛେ, ଏଇଟା ସକାଳର ପଣସ ଭଜା ଅଛେ, ଦାଏଲ ଅଛେ, ତାପରେ ବାପା ଲାଗି ପଖାଲ ଆଉ ନିନୁ ଆମର୍ ଲାଗି ଭାତ ରେଡ଼ି। ଯାଉଁ ଏବେ ବନ୍ଧା ଚତରା କରିକରି ଘରର ପୂଜା ପାଠିକେ ଷ୍ଟାର୍ଟ କରିଦେମା। ତ ରାନ୍ଧି ରୁନ୍ଧା ସାରିକରି ଏବେ ହେଇଗଲା ସନ୍ଧ୍ୟା ଟାଇମ୍। ତ ରାପି ରୁପା ଟିକେ ହେଇଦେମା। ରାପି ହେଇସାରିଲେ କାଁ ଯାହା ଯାହା ବାଲ୍ ପଡ଼ବା କଥା ପଡ଼ିଯାଏସି। ତ ମୋର୍ ଶାଶ୍ କହେସନ୍ କି ଘରେ ବାଲ୍ ବୁଲା ପଡ଼ିଥିଲେ ଅଶୁଭ ବୋଲସନ୍। ତ ମୁଇଁ ସବୁଦିନ କାଁ କରସି, ରାପି ହେଇ ସାରସି, ଘର୍ ଦୁଆର ବନ୍ଧାସି, ତାର୍ ପରେ ପୂଜା ପାଠ କରସି। ନାହେଲେ ମତେ ବି ଇଆଡ଼େ ସିଆଡ଼େ ବାଲ୍ ଲାଗିଥିଲେ ଭଲ୍ ନାଇଁ ଲାଗେ। ଆଉ ନିନୁର୍ ବାପା ତ କହେସନ୍, ଦେଖବ ବାଲ୍ ବାହାରିଲେ ନେକ୍ସଟ ଟାଇମ୍ କାଣା ହେବା ଦେଖବ ବଲସନ୍। ବାକି ନେକ୍ସଟ ଟାଇମ୍ ବାହାରି ହିଁ ଯାଏସି। କାଁ କର୍ମା, ଆମର୍ ମୁଣେ ତ ବାଲ୍ ଅଛି, ଯାହାର ମୁଣେ ନାଇଁ ଥିବା ସେ ତାକର୍ ଘରେ ସିନା ବାଲ୍ ନାଇଁ ବାହାରେ, ଏ କି ନି? ବାଲ୍ ପଡ଼ବାର୍ ଲାଗି ମୁଇଁ ବି ବହୁତ କେୟାରଫୁଲ୍ ରହେସି। ମୁଇଁ ବାଲ୍ କେଭେ କେଭେ ଖୁଲା ହିଁ ନାଇଁ ରଖେଁ, କାରଣ ମତେ ବି ଡର୍ ଲାଗ୍ସି ଯେ କାହାର ଖାନା ଥି ବାଲ୍ ନାଇଁ ଆସୁ ବୋଲିକରି। ତ ମୁଇଁ ସବୁ ବାଲ୍କେ ଉଣାସି, ଗୁଟେ ଡବାଟାକେ ଭରିଦେସି, ଯେନ୍ଟା ନିନୁ ପଛେ ମୋର୍ ବାଲ୍ କାଁ କରସି ମୁଇଁ ନିଜେ ବି ନାଇଁ ଜାନି, ଆର୍ ବଲସି, ମା, ତୁମର୍ ବାଲ୍ ସରିଗଲା। ତ ଘର୍ ଦ୍ୱାର ବନ୍ଧେଇକରି ମଇଲା ଜଗଡ଼ାକେ ଉଡ଼େଇ ଦେମା। ଉଡ଼େଇ ସାରିଲା ପରେ ଯିମା ଗୁଡ଼ା ଧୁଇମା, ଫ୍ରେଶ୍ ଫ୍ରାଶ୍ ହେଇଦେମା। ତାପରେ ଆମର୍ ମହାପୁରୁକେ ଟିକେ ପୂଜା କର୍ମା, ନାହେଲେ ମହାପୁରୁ ବି ଦୁଃଖ ମନା ହେଇଯିବେ ଯେ ଆମକୁ ଆଜକା ଭୁଲିଗଲେନ ବୋଲିକି। ତ ଇନୁ ସନ୍ଧ୍ୟା ଟାଇମ୍ ହେଇଥିଲା, ମୁଇଁ ଗୋଡ଼ା ଧୁଇକରି ଆସ୍ଲି। ଆମର୍ ସେ ବାରଙ୍ଗପାଲି ଦାଦା, ଯେନ୍ଟାକି ଆମର୍ ସେ ନାନୀର ହଜବେଣ୍ଡ, ସେ ପହଞ୍ଚି ଯାଇଥିଲେ ଆମର୍ ଘରକେ। ଆଉ ବାରଙ୍ଗପାଲି ଦାଦା ଆଉ ଆମର୍ ଆଜ୍ଞା ପୁରା ମସ୍ତ ପଟିଥିସନ୍, ଦୁଇ ଲୋକ ପୁରା କଥା ହଉଥିଲେ ହସି ହସି ଇଲ କଥା ହେଇଯିବୁ। ତୁମେ ପାର୍କ ନାଇଁ ଯାଅ କାଁ ବେଟା? ଚାଲ ଚାଲ ଯିମା, ଚାଲ ଯିମା, ଲେଟ୍। ତ ନିନୁର ପାଠ ପଢ଼ା ଏ ଜାଗାରେ ଷ୍ଟାର୍ଟ ହେଇଯାଇଛେ। ତ ତାହାକେ କିଏ ଟିକେ ଆଟେନସନ୍ ନାଇଁ ଦେଲେ ସେ ଭାବସି ମୁଇଁ ପଲାମି ଯାଏସି ବସି, ସେ ବହି କରି ଆସିକରି ଖାତା ବହି ଖୁଲି ବସସି। ଆଉ ତ ଆମେ ବି ଆଜକା ପାର୍କ ଗଲୁ ବୋଲେ ଧୁକା ପବନ ଲାଗି ପାର୍କର ସବୁ ଲାଇଟ୍ ଅଫ୍ ହେଇଯାଇଥିଲା, ଆଉ ପାର୍କ ବି ସେ ବନ୍ଦ କରିଥିଲେ, ଆମେ ଫିରି ଆସିଲୁ। ହେଁ, କେଁ କରିଦଉଛ? ମୁଇଁ ତ କହିଥିତି ହେଟା।
କରିଦଉଛେଁ ବୋ, କେତେ କାମ କରବ, ଟିକେ ହେଲ୍ପ କରିଦଉଛେଁ।
Thank you. ଯାହାକେ ବି ହଉ, ମୋର୍ ପରିଶ୍ରମ, ମୋର୍ କବାରେ ବୁଝି ପାରୁଛ।
ପାଗଲ ହେଇଯିବ ନା, ଛୁଆ ପିଲାରେ ଯେନ୍ତା ଉତ୍ପାତ ହଉଛି ଛୁଆ ଯେ।
ହଏ ତ। ଦୁନିଆ ଯଦି ସବୁ ହଜବେଣ୍ଡ ତୁମର ବାଗିର୍ ହେଇଯିବେ, ହେଁ, ସବୁ ୱାଇଫ ମାନେ ତାପରେ ତ ପ୍ରିନ୍ସେସ୍ ଲାଇଫ ଟାଇମ୍, ବାପର ଘରେ ବି ପ୍ରିନ୍ସେସ୍ ଆଉ ହଜବେଣ୍ଡ ପାଖେ ପ୍ରିନ୍ସେସ୍, ନାଇଁ? Thank you, thanks for support me.
Welcome.
ଆଜି ଦିନେ କରିଦେଉଛ କି ସବୁଦିନ କରିଦେବ?
ସବୁଦିନ କରିନା, ସବୁଦିନ ନା କରିଦେବା।
ହଁ, ବୋ କରିଦେସ। ନାଇଁ, ନିନ୍ଦା ନାଇଁ କରବାର କଥା। ଯେ ଯେନ୍ କାମ କରସି, ଆକ୍ଚୁଆଲି ନିନ୍ଦା ନାଇଁ କରବାର କଥା ନାଇଁ। Thank you. ମୁଇଁ କରିଦେମି ଅଧା, ଥେଇ ଦିଅ, ଦୁଇ ଲୋକ ମିଶିକି କର୍ମା ଯେ ଜଲ୍ଦି ଉସରି ଯିବା।
ହଁ, ଟିକେ ତମେ ଦୁସରା କାଁ କାମ କରବ, କାମ କରିଦେବ।
ଠିକ୍ ଅଛି, ମୁଇଁ ଯାଏସିଁ ସେଟାକେ ଦେଖ୍ମି, ପାଠ ଟିକେ ପଢ଼େଇଦେମି, ସେଟାକେ ଯାଉଛେଁ।
ହଁ, ହେଇଗଲାନ।
ତ ଏନ୍ତା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ଏ କମେଣ୍ଟ କରି ସିଓର ବତାବେ, ଆଉ ଏଣ୍ଡ ତକ୍ ସିଓର ଦେଖିବେ। ଏଣ୍ଡ ତକ୍ ଦେଖିଲେ କି ଭିଡ଼ିଓର ହିଁ ଅସଲି ମଜା ଅଛେ। ଆଉ ନୂଆ ଭିଡ଼ିଓ ଆସିବାର ତକ୍ ସମସ୍ତଙ୍କୁ ବାଏ।